Hello everyone, my name is Rikita and by profession I am a physiotherapist and currently I'm pursuing MSc in Food and Nutrition. ମୁଁ ଏବେ ଜଷ୍ଟ ଭିଡ଼ିଓ କରିବାକୁ ବସି ଯାଇଛି। ମୁଁ କିଛି ବି ପ୍ଲାନ୍ କରିନି କି କିଛି ବି ସ୍କ୍ରିପ୍ଟେଡ଼ ନାହିଁ ଏଠି। ବାସ୍ ଇନଷ୍ଟାଣ୍ଟଲି ଯାହା ମୋ ମାଇଣ୍ଡରେ ଆସୁଛି ମୁଁ କହିବି, because ମୁଁ ଏଇଥିରେ ବିଲିଭ୍ କରେ କି ଯାହା ମନର ଥିଙ୍କିଙ୍ଗ ସେଇଟା ଇନଷ୍ଟାଣ୍ଟଲି ବାହାରେ। କେଉଁଠୁ ଆରମ୍ଭ କରିବି ବି ମୁଁ ଜାଣିପାରୁନି। ବାସ୍ ଆପଣମାନଙ୍କ ସପୋର୍ଟ ଦରକାର ମୋତେ। ଏଇ ଚ୍ୟାନେଲ୍ କରିବାର ଇଚ୍ଛା ମୋର ବହୁତ ଦିନରୁ ଥିଲା। ଆପଣମାନେ କହିପାରିବେ ଲାଷ୍ଟ 4 ଇୟର୍ସରୁ ମୋର, 4 ଇୟର୍ସ ପୂର୍ବରୁ ମୋର ଏଇଟା ଇଚ୍ଛା ଥିଲା, but due to some issues and I'm fully focused on my exams and studies, that's why ଏଇ ପ୍ଲାନ୍ଟା ଡିଲେ ହେଇଯାଇଛି, ମାନେ ଡିଲେ ହେଇଯାଇଥିଲା। ବଟ୍ ଫାଇନାଲି ମୁଁ ଏଇଟା ଷ୍ଟାର୍ଟ କରୁଛି and I'm quite nervous and happy also, because initially ଯାହା ବି ହଉ ଷ୍ଟାର୍ଟ ହେଇଯାଉ, ଲେଟର୍ ଅନ୍ ମୁଁ ତାକୁ ରେକ୍ଟିଫାଇ କରିବି ମୋର ଭିଡ଼ିଓଜ୍ କ୍ୱାଲିଟି ଆଣ୍ଡ ଯାହା ବି। ଓକେ, ସୋ ମେନ୍ ପଏଣ୍ଟକୁ ଆସିବା। This is a intro video, so specially ମୁଁ ମୋ ବିଷୟରେ ହିଁ କହିବି। ମୁଁ ରିକିତା, ମୁଁ ଆଗରୁ ମେନସନ୍ କରିଛି। My hobby include ଯିଏ ବି ମୋର ଫ୍ରେଣ୍ଡ ଥିବେ ସେମାନେ ଜାଣିଥିବେ କି ମୁଁ ପୂର୍ବରୁ ଆକ୍ଟିଂ କରୁଥିଲି। ମୋତେ ଆକ୍ଟିଂ ବହୁତ ପସନ୍ଦ। ମାନେ ଲାଇକ୍ ମୁଁ ଆକ୍ଟିଂ ଓଡ଼ିଆ ସିରିଏଲରେ ବି କରିଛି। ଆକ୍ଟିଂ, ଡ୍ୟାନ୍ସିଂ, ସିଙ୍ଗିଂ ଏସବୁରେ ମୋର ରୁଚି ଅଛି ଆଗରୁ ହିଁ, ଛୋଟରୁ ମୋତେ ଏସବୁ ଭଲ ଲାଗେ। ତା ଛଡ଼ା ଆକ୍ଟିଂ ବିଷୟରେ ମୁଁ କିଛି ଆଗକୁ ବି କହିବି। ସେମିତି କେହି ଇଣ୍ଡଷ୍ଟ୍ରିରେ ଯେତେବେଳେ ମୁଁ କାମ କରୁଥିଲି, ମୋର କେହି ଚିହ୍ନା ସେମିତି ନଥିଲେ। ବାସ୍ ମୁଁ ବି ମୋର ବେବି ଷ୍ଟେପ୍ ପକେଇଥିଲି ବହୁତ କଷ୍ଟରେ। ଏମିତି ନଥାଏ କି ସବୁ ଜିନିଷ ବହୁତ ଇଜିଲି ମିଳିଯାଏ। ମୁଁ ବି ଦୁଇଟା ଅଡ଼ିସନ୍ ଦେଇକି ଗୋଟେ ତରଙ୍ଗ ଚ୍ୟାନେଲରେ, ସେତେବେଳେ 2019ର ମୁଁ କଥା କହୁଛି, ସେତେବେଳେ ମୁଁ କଲେଜରେ ପଢ଼ୁଥିଲି। ସେତେବେଳେ ଜଷ୍ଟ ମୋ ସେକେଣ୍ଡ ଇୟର୍ ସରିକି ଥାର୍ଡ଼ ଇୟର୍ ଥାଏ। ମୁଁ ଥାର୍ଡ଼ ଇୟର୍ ଷ୍ଟୁଡେଣ୍ଟ ଥିଲି ଆଣ୍ଡ ମୁଁ କଲେଜ ସହିତ ସବୁ ମାନେ ମ୍ୟାନେଜ୍ କରିବାକୁ ଟ୍ରାଏ କରୁଥିଲି, because ସେଇଟା ମୋର ଗୋଟେ ଇଚ୍ଛା ଥିଲା, ମୋର ଡ୍ରିମ୍ ଥିଲା। ମୁଁ ଅଡ଼ିସନ୍ ଦେଇଥିଲି ତରଙ୍ଗରେ, ସେତେବେଳେ ଥିଲା Big Break season 2 and ବହୁତ ପିଲାଙ୍କ ଭିତରୁ ସିଲେକ୍ସନ୍ ହେଇଥିଲା ଆଣ୍ଡ ମୁଁ ବି ବହୁତ ଖୁସି ଥିଲି। ସିଲେକ୍ସନ୍ ଯାହା ବି ହେଲା, ସେସବୁ ପରେ ମୁଁ ସେମିଫାଇନାଲର ଟିକେ ପୂର୍ବରୁ ଜଷ୍ଟ ଏଲିମିନେସନ୍ ହେଇଥିଲା। ତାପରେ ମୋର କିଛି ଫ୍ରେଣ୍ଡସ୍ ଆମେ ସବୁ ମିଶିକି ସାର୍ଥକରେ ପୁଣି ଗୋଟେ ଅଡ଼ିସନ୍ ଦେଇଥିଲୁ। ସେଇଟା ଥିଲା ଓଡ଼ିଶାର ବେଷ୍ଟ ସିନେ ଷ୍ଟାର କୋଚ୍। ସେଥିରେ ବି ବହୁତ ଆଗକୁ ମୋର ଜର୍ଣ୍ଣି ଗଲା, ବହୁତ କିଛି ଶିଖିବାକୁ ମିଳିଲା। ଯାହାକି ମୋର ଡ୍ରିମ୍ ଥିଲା ତାକୁ ମୁଁ ପୁରା କରୁଥିଲି ଆଣ୍ଡ ମୋ ପାଠପଢ଼ା ସହିତ ମୁଁ ସେସବୁକୁ ବି କରୁଥିଲି। ମୋତେ ବହୁତ ବହୁତ ମାନେ ଇନିସିଆଲି ବହୁତ ଖୁସି ଲାଗୁଥିଲା। ଆଣ୍ଡ କ'ଣ କହିବି, ବାସ୍ ଗୋଟେ ପଏଣ୍ଟରେ ମୋତେ ତାପରେ ସିରିଏଲ୍ ବି ମିଳିଲା, ମୁଁ ସିରିଏଲ୍ କଲି ଆଣ୍ଡ ଗୋଟେ ପଏଣ୍ଟରେ ଲାଗିଲା କି ଏଇ ଫିଲ୍ଡଟା ମୋ ପାଇଁ ନୁହଁ ହେଲା, ଏ ଫିଲ୍ଡଟା ମୋ ପାଇଁ ନୁହଁ। ଯାହା ବି ସେ ମ୍ୟାଟର୍ ଥାଉ, ମୁଁ ସେଟା କହିବିନି, because ସମସ୍ତେ ସେଇଠି ଯାଇକି ଚଳିବାଟା ବି ବହୁତ କଷ୍ଟ ହେଇଯାଏ। ସୋ ସେମିତି କିଛି ମୁଁ ନେଗେଟିଭ୍ ବି କହିବିନି, ସବୁ ଭଲ। ଯିଏ ତିଷ୍ଠି ପାରିବ ତିଷ୍ଠି ପାରିବ, ବାସ୍ ମୁଁ ଚଳିପାରିଲିନି। ତାପରେ ମୁଁ ସେତେବେଳକୁ ସେତିକି ଭାବୁ ଭାବୁକା ମୋର ଫାଇନାଲ୍ ଏକ୍ଜାମ୍, ଫାଇନାଲ୍ ଇୟର୍ର ଏଇଟ୍ ସେମିଷ୍ଟର ଆମର ସରିଯାଇଥାଏ। ତାପରେ ମୁଁ ଡିସାଇଡ଼୍ କଲି କି ମୋ ଲାଇଫ୍ରେ କରିବି କ'ଣ ଯଦି ଏଇଟା ନୁହଁ, ଯଦି ଆକ୍ଟିଂ ନୁହଁ। ଆଣ୍ଡ ଫିଜିଓଥେରାପି ତ ଅଲୱେଜ୍ ମୋ ସାଙ୍ଗରେ ରହିବ, because ସେଇଟା ମୁଁ ପଢ଼ୁଛି, ସେଇଟା ମୋ ପ୍ରଫେସନ୍ ଥିଲା, ତ ସେଇଟା ସବୁବେଳେ ମୋ ସାଙ୍ଗରେ ରହିବ। ବଟ୍ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ, ମାନେ ଆଗକୁ କ'ଣ କରିବା। ମାନେ ଫିଜିଓଥେରାପିରେ କ'ଣ ନା ଓଡ଼ିଶାରେ କିଛି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହଉନି, ମେ ବି ଫ୍ୟୁଚରରେ ହେଇପାରେ ଆଗକୁ, ମାନେ OPSC କିଛି ଏକ୍ଜାମ୍ କଣ୍ଡକ୍ଟ କରୁନି। ଆଉ ସେତେବେଳେ ପିଲାମାନେ ଏତେ ଏଜ୍ ନଥାଏ, ଆମେ ଜାଣି ବି ନଥାଉ ଏତେ ଭଲସେ। ତାପରେ ଜାଣିଲା ପରେ କି ଏମିତି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହଉନି ତ କରିବା କ'ଣ?
ଜବ୍ ପ୍ରୋଫାଇଲ୍ ବଗେରା ସବୁ ମିଳିବ। Physiotherapy is a noble profession ହେଲା, ବହୁତ ଭଲ ପ୍ରଫେସନ୍ ଆଣ୍ଡ ବହୁତ କିଛି କରିହେବ ଆଗକୁ ବି, ସେଇଟା ବି ମୋତେ ଜଣାଥିଲା। ଫିର୍ ବି ଗୋଟେ ଲୋକଙ୍କ କଥା ରହିଯାଏ ନା କି ଲୋକ କ'ଣ କହିବେ, ମାନେ ଲୋକମାନେ ବହୁତ ଟଣ୍ଟ ମାରିଦିଅନ୍ତି କି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ କ୍ଲିୟର ହେବନି କି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହେଇନି। ଆଉ ସେତେବେଳେ ସମସ୍ତେ ପ୍ରାୟ ଗୋଟେ କଥା ପାଇଁ, ଏବେ ବି ଚାଲିଛି, ସମସ୍ତେ ସେଇ କଥା ହିଁ କୁହନ୍ତି କି ସମସ୍ତେ ସିଭିଲ୍ ସର୍ଭିସେସ୍ ପାଇଁ ପ୍ରିପାରେସନ୍ କର, ଇଦର OPSC ହଉ କି UPSC ହଉ। ତ ଇନିସିଆଲି ମୁଁ ବି ମୋର ମାନେ ସେଇଟା ଡିସାଇଡ଼୍ କଲି ଆଣ୍ଡ ଫାଇନାଲ୍ ଇୟର୍ ଯେତେବେଳେ ଲାଷ୍ଟ ଲାଷ୍ଟ ବେଳେ ହିଁ 2021 ଆରମ୍ଭରୁ ମୁଁ ସିରିଏଲରେ ମାନେ କ୍ୱିଟ୍ କଲି, ସିରିଏଲ୍ କ୍ୱିଟ୍ କଲି। ମୁଁ ତାକୁ ମେଲ୍ କଲି କି ମୁଁ ଆଉ କରିବିନି। ତାପରେ ମୁଁ ଷ୍ଟାର୍ଟ ମାନେ ବୁକ୍ସ ଆଣିକି ସିଭିଲ୍ ସର୍ଭିସର ପ୍ରିପାରେସନ୍ ଷ୍ଟାର୍ଟ କଲି। ପ୍ରିପାରେସନ୍ ଷ୍ଟାର୍ଟ କରିବା ଭିତରେ ମୋର ଇଣ୍ଟର୍ନସିପ୍ ବି ହେଲା। ଇଣ୍ଟର୍ନସିପ୍ ଟାଇମ୍ରେ ମୋତେ କୋଭିଡ଼ ହେଇଯାଇଥିଲା। ଦେନ୍ ମୁଁ ସେତେବେଳେ ଏତେ କିଛି ପଢ଼ାପଢ଼ି କରିପାରିନଥିଲି। ସୋ ସେମିତି ହେଇକି ଇଣ୍ଟର୍ନସିପ୍ ସରିଲା 2021 October onwards, ହଁ, ଅକ୍ଟୋବର ପାଖାପାଖିରେ ହିଁ ସରିଲା। ତାପରେ ସରିଲା ପରେ ତାପରେ ମୁଁ ଭାବିଲି କି ସିଭିଲ୍ ସର୍ଭିସ୍ ବହୁତ ମାନେ ବୁକ୍ସ ଦେଖିଲା ପରେ ଜଣାପଡ଼ିଲା କି କ୍ୱେଶ୍ଚନ୍ ପେପର୍ ଦେଖିଲା ପରେ ଜଣାପଡ଼ିଲା କି ଏଇଟା ଲଙ୍ଗ ଜର୍ଣ୍ଣି, ଟାଇମ୍ ଲାଗିବ ୟା ପାଇଁ, because ମୁଁ ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ଅଛି। ପୁରା ଆର୍ଟ୍ସର ପାଠ, polity, geography, history and economics, ଏଗୁଡ଼ା ସବୁ ମୋ ପାଇଁ ବହୁତ ହିଁ ନୂଆ ଥିଲା। ମୁଁ କିଛି ବି ଜାଣିନି। ଫିର୍ ବି ମୁଁ 2022ର ଏକ୍ଜାମ୍ ମାନେ ଫାର୍ଷ୍ଟ ଆଟେମ୍ପ୍ଟ ଦେଇଦେଇଥିଲି। ତାପରେ ଜଣାପଡ଼ିଲା ଯେ କେତେ ବଡ଼ ଗାତରେ ମୁଁ ଡେଇଁ ଦେଇଛି, ମାନେ କ'ଣ ମୁଁ କରିଛି। ଠିକ୍ ଅଛି, ତାପରେ ମୁଁ ଡିସାଇଡ଼୍ କଲି କି ମୁଁ ଜବ୍ ସାଙ୍ଗରେ ସାଙ୍ଗରେ ପାଠପଢ଼ା ଆରମ୍ଭ କରିବି। ବାସ୍ ବାସ୍ ଚାଲିଲା ହିଁ ତାପରେ ହେଲା, ମାନେ ଚାଲିଛି, ତାପରଠୁ ହିଁ ଚାଲିଛି ପ୍ରିପାରେସନ୍। ତାପରେ ମୁଁ ସେଇ ଭିତରେ ମୁଁ ବହୁତ ପଢ଼ିଛି ଜବ୍ ସାଙ୍ଗରେ। ମୁଁ ମୋର ହୋମ୍ ଟାଉନ୍ରେ ହିଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଅଛି ଏବେ। ମୋ ହୋମ୍ ଟାଉନ୍ ମୁଁ ମେନସନ୍ କରିନି, ସରି। ମୁଁ କେଉଁଝରରୁ ଆଉ ମୁଁ ରୁହେ ଯୋଡ଼ାରେ। ବାସ୍, ଏଇଠି ମୁଁ ବଡ଼ ହେଇଛି। ମୁଁ ଜନ୍ମ ହେଇଛି ମୟୂରଭଞ୍ଜ ରାଇରଙ୍ଗପୁର, ମାନେ ମୋର ଜନ୍ମସ୍ଥାନ ରାଇରଙ୍ଗପୁର ଆଣ୍ଡ ମୁଁ ରହୁଛି ଯୋଡ଼ାରେ। ଆଉ ଯୋଡ଼ାରେ ହିଁ ମୁଁ ଯେହେତୁ ମୋର ସ୍କୁଲିଂ, ତ ମୁଁ ଏଇ ଏରିଆ ସହିତ ବହୁତ ଲଗାବ ଅଛି କହିପାରିବେ, ବହୁତ ସ୍ମୃତି ଜଡ଼ିତ ହେଇକି ରହିଛି। ଆଉ ମୋ ଫ୍ୟାମିଲି ଅଛନ୍ତି, ସୋ ମୋତେ ଯୋଡ଼ା ବହୁତ ଭଲ ଲାଗେ। ମୁଁ ଏଇଠି ହିଁ ଜଏନ୍ କଲି ଆଣ୍ଡ ଘର ସହିତ ରହିକି ସବୁବେଳେ UPSC preparation ମୋତେ ଲାଗେ କି ଗୋଟେ ଷ୍ଟ୍ରଙ୍ଗ ମାନେ ଫ୍ୟାମିଲି ସପୋର୍ଟ ରହିବ। ଏଇଟା ବହୁତ ହିଁ ମାନେ କ'ଣ କହିବି, ଅନସର୍ଟନ୍ ଜର୍ଣ୍ଣି, କେତେବେଳେ ହବ କେତେବେଳେ ହବନି ଆମେ କହିପାରିବାନି। ମେ ବି ଏଇଟା ମୋ ପାଇଁ ବେଶୀ ଡିଫିକଲ୍ଟ, because ମୁଁ କିଛି ବି ଜାଣିନଥିଲି ତା ପୂର୍ବରୁ ୟା ବିଷୟରେ। ସୋ ଧୀରେ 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 ପଢ଼ିକି ବି ମୋତେ 3 ଇୟର୍ସ ପ୍ଲସ୍ ଲାଗିଗଲାଣି ଆଣ୍ଡ ମୁଁ ତା ଭିତରେ 2ଟା ଆଟେମ୍ପ୍ଟ ଦେଇଛି ଆଣ୍ଡ ପ୍ରିଲିମ୍ସ କ୍ଲିୟର ହେଇନାହିଁ। ଠିକ୍ ଅଛି, ସୋ ମୁଁ ଏତିକି କହିବାର ମାନେ ଏଇଟା କି ଯେ ମୁଁ ଆଗକୁ ମୋ ଜର୍ଣ୍ଣି କହିବି କି ମୋଠୁ କିଛି ବି ଯଦି କେହି ବି କିଛି ବି ଶିଖିପାରିବେ, ତାହେଲେ ମୋତେ ବହୁତ ଖୁସି ମିଳିବ। ଏତିକି ଭିତରେ ମୁଁ ଟ୍ରାଏ କରିଥିଲି ମୁଁ ଏଗୁଡ଼ା ସବୁ କାହାକୁ ନ କୁହେ, କାହିଁକିନା ଲୋକ ବହୁତ କଥା କୁହନ୍ତି। ଇଭେନ୍ if ମୋ ଫ୍ୟାମିଲି ମେମ୍ବର୍ସ, ମାନେ ମୋର ଦୂର ରିଲେଟିଭ୍ସ, କ'ଣ ହିଁ କରିଦେବେ, ମାନେ କ'ଣ କରିପାରିବେ, ତାଙ୍କ ଭିତରେ କେତେ ପୋଟେନ୍ସିଆଲ୍ ଅଛି ଆମେ ବି ଜାଣିଛେ, ଏମିତି ଟାଇପ୍ର ସବୁ କମେଣ୍ଟସ୍ ବି ଶୁଣିବାକୁ ମିଳେ। ଏଠି ମୁଁ ନୁହେଁ, ସମସ୍ତେ ଶୁଣୁଥିବେ। ଏଇସବୁ ଜର୍ଣ୍ଣି କହିବାରେ ବି ମାନେ ଯଦି ମୋର କିଏ ଫ୍ୟାନ୍ କ'ଣ କହିବି, ମୋର ଫ୍ରେଣ୍ଡସ୍ ମାନେ ଯଦି କେହି ବି ମାନେ ଶୁଣୁଥିବେ, ତାହେଲେ ମେ ବି ତାଙ୍କୁ ମୋ ଜର୍ଣ୍ଣି ଶୁଣିବାରେ ଇଣ୍ଟରେଷ୍ଟ ଲାଗିବ। ମୋତେ ବହୁତ ଜଣ ପଚାରିଥିଲେ ପୂର୍ବରୁ ବି ମୁଁ କାହିଁକି ଆକ୍ଟିଂ ଛାଡ଼ିଥିଲି, ତ ସେଥିପାଇଁ ମୁଁ ଏଗୁଡ଼ା ସବୁ ମାନେ ଏକା ସାଙ୍ଗରେ ମେନସନ୍ କରି କରି ଯାଉଛି କି ମାନେ ମୋ ଇଣ୍ଟ୍ରୋଟା ହିଁ ମାନେ ସମସ୍ତେ ଜାଣିଯାଆନ୍ତୁ ମୋ ବିଷୟରେ, because ଏଇ ଚ୍ୟାନେଲଟା ହେଉଛି ମୋ ଲାଇଫ୍ର ମିରର। ମୁଁ ଯାହା ବି ଅଛି ଏଇ ଚ୍ୟାନେଲ ମାଧ୍ୟମରେ ମୋତେ ଯିଏ ବି ଜାଣିବାକୁ ଚାହିଁବେ, ଡିଟେଲ୍ସ ପୁରା ଜାଣିପାରିବେ। ସୋ ଠିକ୍ ଅଛି, ମୁଁ କହିସାରିଲି। ସୋ ଏବେ ମୁଁ ଆରମ୍ଭ କରିବି। ଲୋକ କୁହନ୍ତି ଗୋଟେ ଫୋକସ୍, ଗୋଟେ ଗୋଲ୍ ରଖିବା ଦରକାର, ନହେଲେ ଏକ୍ଜାମ୍ ହୁଏ ନାହିଁ। ସୋ ମୁଁ 3 ଇୟର୍ସ ହେଲାଣି job and exam preparation, job and exam ପ୍ରିପାରେସନ୍ରେ ହିଁ ଥିଲି। ସବୁ ଇଭେନ୍ ସବୁ ବନ୍ଦ କରିଦେଇଥିଲି, ଇନଷ୍ଟାଗ୍ରାମ, ଫେସବୁକ୍ ସବୁ ମୋର ପ୍ରାଇଭେଟ୍ ଆକାଉଣ୍ଟ ହିଁ ଥିଲା।
ଖୋଲେ ବେଳେବେଳେ, because ମୁଁ ଗୋଟେ ଆକ୍ଟିଂ ଜୋନ୍ରୁ ଆସିଥିଲି। ତ ସେତେବେଳେ କ'ଣ ନା ଆମେ ବହୁତ ସୋସିଆଲ ମିଡ଼ିଆ ଆକ୍ଟିଭ୍ ଥାଉ। ସେତେବେଳେ ବି ମୁଁ ପ୍ରାଇଭେଟ୍ ଆକାଉଣ୍ଟ ରଖୁଥିଲି, because ମୋତେ ଏତେ ପବ୍ଲିକ୍ ମାନେ ଭଲ ଲାଗୁନଥିଲା। ତ ମୁଁ ସବୁବେଳେ ପ୍ରାଇଭେଟ୍ ହିଁ ରୁହେ। ମୋ ଲାଇଫ୍ ଗୋଟେ ପ୍ରାଇଭେଟ୍ କରିବାକୁ ମୁଁ ଟ୍ରାଏ କରୁଥିଲି। ବାସ୍ କିଛି ଜିନିଷ ସମସ୍ତଙ୍କ ଆଗରେ କହିବାର ମୋର ସବୁବେଳେ ଇଚ୍ଛା ରହିଯାଇଥିଲା। ତ ମୁଁ ଭଲ ହେଲା କି ମୁଁ ଏବେ ଗୋଟେ ଚ୍ୟାନେଲ୍ ଖୋଲିଲି, ବହୁତ ଦିନରୁ ଇଚ୍ଛା ଥିଲା। ମୁଁ ରାଣ୍ଡମ୍ ଯାହା ବି କହୁଛି, ପ୍ଲିଜ୍ ମ୍ୟାନେଜ୍ କରୁଥିବେ। ଓକେ, ସୋ ଏଇ ଚ୍ୟାନେଲରେ ମୁଁ ଯାହା ବି ନଲେଜ ମୁଁ ଗେନ୍ କରିଛି ଏବେ ଯାଏଁ, ଫିଜିଓଥେରାପି ରିଲେଟେଡ଼ ହଉ କିମ୍ବା ମୁଁ ଏବେ ଯେଉଁଟା ପଢ଼ୁଛି ଫୁଡ୍ ଆଣ୍ଡ ନ୍ୟୁଟ୍ରିସନ୍, because ମୁଁ ଆଉ ଗୋଟେ ମେନସନ୍ କରିବାକୁ ଭୁଲି ଯାଇଛି କି ମୋର ହବି ହେଉଛି କୁକିଂ। କୁକିଂ ବି ମୋର ଗୋଟେ ହବି। ଯେମିତି ଆକ୍ଟିଂ, ଡାନ୍ସିଂ ସବୁ ମୋତେ ଭଲ ଲାଗେ, କୁକିଂ ବି ମୋତେ ବହୁତ ଭଲ ଲାଗେ। କୁକିଂ ଆଉ ଫୁଡ୍ ସାଇନ୍ସ ବିଷୟରେ ଜାଣିବାକୁ ବି ମୋର ବହୁତ ଇଚ୍ଛା ଥିଲା। ସେଥିପାଇଁ ମୁଁ ନ୍ୟୁଟ୍ରିସନ୍ ପଢ଼ୁଛି ଆଣ୍ଡ ମୁଁ ସମସ୍ତଙ୍କୁ ହେଲ୍ପ କରିବି କି ସେମାନେ କେମିତି ୟାର ମୋର କିଛି ନଲେଜର ମୁଁ କାହାକୁ ଫାଇଦା, କାହାକୁ ହେଲ୍ପ କରିପାରିବି, ତ ମୁଁ ବହୁତ ଖୁସି ହେବି। Means any kind of issue, ଯେମିତିକି PCOD ହଉ, PCOS ହଉ କି any kind of disease, weight କମେଇବା, ଏସବୁ ମୁଁ ନିଶ୍ଚୟ ଆଗକୁ ଭିଡ଼ିଓଜ୍ ଆଣିବି। ଅଲଦୋ ମୋର ୱେଟ୍ ଟିକେ ବଢ଼ିଯାଇଛି, ବଟ୍ because ମୁଁ କିଛି କରୁନଥିଲି, ପାଠପଢ଼ା ବିଜି, ଜିମ୍ ଯାଉଥିଲି, ବଟ୍ ଏତେ ନିଜର ଧ୍ୟାନ ରଖିପାରୁନଥିଲି। ବଟ୍ ମିଶିକି କରିବା। ଓକେ, ତାପରେ ଆଉ ରହିଲା ଯାହା UPSC, OPSC preparation, ମୁଁ ୟାକୁ କେବେ ବି ଛାଡ଼ୁନି, because ମୁଁ ଏତେ ଟାଇମ୍ ଦେଇ ସାରିଲିଣି ମୋର। ମୁଁ ପାଠ ବି ପଢ଼ିବି ଆଗକୁ। ମୋର ଆଟେମ୍ପଟ୍ସ ଅଛି ଏବେ ଚାରିଟା ଆଟେମ୍ପଟ୍ସ, ଏଜ୍ ବି ପଡ଼ିଛି, ତ ନିଶ୍ଚୟ ଦେବି। ଆଉ ତା ସହିତ ମୁଁ ପିଲାଙ୍କୁ ବି ହେଲ୍ପ କରିବି, ଯେଉଁମାନେ ଆସ୍ପିରାଣ୍ଟ ଅଛନ୍ତି UPSC and OPSCର। ତାଙ୍କ ପାଇଁ ଯଦି କେହି ଭିଡ଼ିଓଜ୍ ଦେଖିବେ, ତାହେଲେ ମୋତେ କମେଣ୍ଟ କରିବେ। ମୁଁ ନିଶ୍ଚୟ ଭାବରେ ଆପଣଙ୍କୁ ହେଲ୍ପ କରିବି କେମିତି ଏକ୍ଜାମକୁ ମିଶିକି କ୍ରାକ୍ କରିବା। ଓକେ, ଆଉ ମୋର ଯାହା ନଲେଜ ଅଛି, ଯେମିତିକି ଫିଜିଓଥେରାପି ରିଲେଟେଡ଼ ମାନେ ମୁଁ କହିଲି ଆଣ୍ଡ ଫୁଡ଼୍ ଆଣ୍ଡ ନ୍ୟୁଟ୍ରିସନ୍, ମୁଁ ତାର ବି ଭିଡ଼ିଓଜ୍ ଆଣିବି। ଆଣ୍ଡ ସବୁଠୁ most important, how to manage your mental health, okay, because ମୁଁ ସେଇଥିରେ ସଫର କରିଛି। ସୋ ମୁଁ ଚାହେଁ ମୋ ପିଲାଙ୍କୁ, ଯେଉଁମାନେ ବି ପାଠ ପଢ଼ୁଛନ୍ତି, ଏତେ ଅନସର୍ଟନ୍ ଜର୍ଣ୍ଣି, ଲୋକ ବହୁତ ପରିଶାନ, ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ମାନେ ଇଭେନ୍ if ମୋର ଗୋଟେ ଟାଇମ୍ ଥିଲା, ମୁଁ ଡେଲି ରାତିରେ କାନ୍ଦୁଥିଲି। ମୁଁ ହେଲ୍ପ କରିବି ତାଙ୍କୁ କେମିତି ସେମାନେ ଏସବୁ ଜିନିଷକୁ ଓଭରକମ୍ କରିବେ। ଆଣ୍ଡ ମୋଟିଭେସନାଲ୍ ଭିଡ଼ିଓ ତ ମୁଁ ସିଓର ଆଣିବି। ତ ମୋର ମେନ୍ ଫୋକସ୍ ରହିବ physiotherapy content and food and nutrition ଆଉ motivational videos and UPSC and OPSC preparation. And ଯଦି ତୁମେମାନେ କେହି ବି କହିବ, ମୁଁ କିଛି ସବଜେକ୍ଟ ପଢ଼େଇ ବି ଦେବି, because ମୁଁ ଯେଉଁଗୁଡ଼ା ପଢ଼ିଛି, ଅଲଦୋ ସବୁ ସବଜେକ୍ଟର ମୁଁ କୋଚିଂ ନେଇସାରିଛି, ତ ମୁଁ ଯାହାକୁ ଯେଉଁ ସବଜେକ୍ଟ ବି ଆସିବନି, ମୁଁ ପଢ଼େଇବି। ହଁ, ୱାନ୍ ଅଫ୍ ଆଉ ଗୋଟେ ଜିନିଷ ମୁଁ ଭୁଲି ଯାଇଛି। ମୋର ଅପସନାଲ୍ ହେଲା ଓଡ଼ିଆ ଲିଟରେଚର୍। ମୋତେ ଓଡ଼ିଆ ବହୁତ ପସନ୍ଦ। ତ କେହି ବି ଯଦି ଓଡ଼ିଆ ଲିଟରେଚର୍ ବ୍ୟାକଗ୍ରାଉଣ୍ଡର ପିଲା ପ୍ରିପାରେସନ୍ କରୁଥିବେ, ଅପସନାଲ୍ ନେଇଥିବେ, ତ ସେମାନେ ମୋତେ କଣ୍ଟାକ୍ଟ କରିପାରିବେ। ମୁଁ ନିଶ୍ଚୟ ତାଙ୍କୁ ହେଲ୍ପ କରିବି। ହଁ, ଏବେ ପାଇଁ ମୁଁ ମୋର କଣ୍ଟାକ୍ଟ ନମ୍ବର ଦେଉନାହିଁ, ବଟ୍ ଫ୍ୟୁଚର୍ ଭିଡ଼ିଓଜରେ ମୁଁ ମୋର କଣ୍ଟାକ୍ଟ ନମ୍ବର ମେନସନ୍ କରିବି। ଆଣ୍ଡ ଏବେ ପାଇଁ ଆପଣମାନେ ମୋତେ ଇନଷ୍ଟା ୟା ଫେସବୁକ୍ରେ DM କରିପାରିବେ। Okay, thank you and please ଆପଣମାନଙ୍କ ସପୋର୍ଟ ମୋତେ ଦରକାର। ଏମିତି ସପୋର୍ଟ କରିଥାନ୍ତୁ ଆଉ ମୁଁ ଆଗକୁ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ଭିଡ଼ିଓଜ୍ ଆଣିବି। I am your movement scientist and definitely ମୁଁ ଆପଣଙ୍କର ପେନ୍କୁ ରିଲିଫ୍ କରିବାରେ ହେଲ୍ପ କରିବି। So stay connected with me and ଏବେ ପାଇଁ ବାଏ ବାଏ।